ପାଟଣାଗଡ଼ରେ ଗୋଟିଏ ପରିବାରର 6 ଜଣଙ୍କୁ ବିଭତ୍ସ ହତ୍ୟା ଘଟଣା, 7 ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଏବେ ବି 2 ଫେରାର। ହତ୍ୟାରେ ବ୍ୟବହୃତ ଟାଙ୍ଗିଆ ଖଣ୍ଡା ଜବତ। ମୋରବ ମାଫିଆଙ୍କୁ ସାବାଡ଼ କରୁଥିବା ମହିଳା ତହସିଲଦାରଙ୍କ ବିରୋଧରେ କୁଜି ନେତା ମାଫିଆଙ୍କ ମେଳି। ସ୍ଥାନୀୟ ନେତାଙ୍କ ଆକ୍ରୋଶର ଶିକାର ବ୍ରହ୍ମପୁର କୁକୁଡ଼ାଖଣ୍ଡି ତହସିଲଦାର ଇପ୍ସିତା ପ୍ରିୟଦର୍ଶିନୀ। ଘଟଣାକୁ ସ୍ଥାନୀୟ ବାସିନ୍ଦାଙ୍କ ନାପସନ୍ଦ। ବଲାଙ୍ଗୀରରେ ଖରିଫ ଧାନ କିଣା ପ୍ରକ୍ରିୟା ଆରମ୍ଭ। ସାଉନ୍ତପୁର ସମବାୟ ସମିତିରେ ଉଦ୍ଘାଟନ କଲେ ଜିଲ୍ଲାପାଳ। କିଣାବିକାରେ ସ୍ୱଚ୍ଛତା ଆଣିବାକୁ ସିସିଟିଭି ବ୍ୟବସ୍ଥା, ଦଲାଲି କାରବାର ରୋକିବାକୁ ସ୍ୱତନ୍ତ୍ର ଫ୍ଲାଇଂ ସ୍କ୍ୱାଡ୍ ଗଠନ। ସମ୍ବଲପୁରରେ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡିନେଟର ନିଯୁକ୍ତିରେ ସାଂଘାତିକ ଦୁର୍ନୀତି। ଆବେଦନ କରିନଥିବା ବ୍ୟକ୍ତିଙ୍କୁ ମିଳିଛି ସାକ୍ଷାତକାରର ସୁଯୋଗ। ଅଭିଯୋଗ ଆଣିଲେ 2 ପରୀକ୍ଷାର୍ଥୀ, ଜବାବ ରଖିଲେ ସିଡିଏମ୍ଓ। ଦୀର୍ଘ ବର୍ଷ ପରେ ସୁନ୍ଦରଗଡ଼ ଝଗରପଡ଼ା ଗାଁର ବିର୍ଜୁଙ୍କ ମୁହଁରେ ହସ, ମିଳିଛି ବଞ୍ଚିବାର ରାହା। ମିଳିବା ପରେ ଆତ୍ମୀୟଙ୍କ ସହିତ କାଟୁଛନ୍ତି ସମୟ। ସହଯୋଗର ହାତ ବଢ଼ାଇଛି ପ୍ରଶାସନ। ବାକି ଜୀବନ ପରିବାର ସହିତ ରହିବାକୁ ନେଇଛନ୍ତି ନିଷ୍ପତ୍ତି। ଏବଂ ଅବସରର 15 ବର୍ଷ ପରେ ବି ମିଳିନି ପେନ୍ସନ୍। ଦାରିଦ୍ର୍ୟ ଏବଂ ଦୁର୍ଦ୍ଦିନରେ କାଳ କାଟୁଛନ୍ତି କେନ୍ଦ୍ରାପଡ଼ାର ଅବସରପ୍ରାପ୍ତ ଯନ୍ତ୍ରୀ ରତ୍ନାକର ସାହୁ। ବାରମ୍ବାର ଗୁହାରି ପରେ ବି କେହି ଶୁଣୁନଥିବା ଅଭିଯୋଗ। ସମସ୍ୟା ସମାଧାନର ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ।